ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ଏ ବାବଦରେ ସୂଚନା ଦେବେ, ତାକୁ ହିଁ ଅପେକ୍ଷା ରହିଛି। ସେ ତଥ୍ୟ, ସେ ସ୍ପଷ୍ଟ ସୂଚନାକୁ ଅପେକ୍ଷା ରହିଛି। ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ଦେବେ ସୂଚନା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ସୂଚନା ଦେବେ। କୁନ୍ନୁର ଯାଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏକ, ସଂସଦରେ ରାଜନାଥ ସିଂ ବା ରକ୍ଷାମନ୍ତ୍ରୀ ସୂଚନା ଦେବେ। ଦୁଇ ହେଉଛି ଯେ ସିଡିଏସ୍ଙ୍କ ଯେଉଁ ହେଲିକପ୍ଟର ବା ଚପର ଦୁର୍ଘଟଣା ନେଇ ସେ ସୂଚନା ଦେବେ ଏବଂ କୁନ୍ନୁର ଯାଇପାରନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଏହା ହେଉଛି ଅପଡେଟ୍। ଏବଂ ବର୍ତ୍ତମାନ ସମୟରେ ଯାହା କିଛି ସମୟରେ ହିଁ ସଂସଦରେ ବୟାନ ଦେବେ ରକ୍ଷା ମନ୍ତ୍ରୀ, ତାକୁ ଅପେକ୍ଷା ରହିଛି। ତେବେ ଯଦି ଆମେ ଦେଖିବା ତାହେଲେ ଯଦି ଏଇ ଚପରରେ ଯେହେତୁ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ରହିଥିଲେ, କୁନ୍ନୁରରେ ଘଟଣା ରହିଛି ଏବଂ 11 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଯାହା ସୂତ୍ରରୁ ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ତେବେ ଏବେକାର ଯେଉଁ ସୂଚନା ଆସୁଛି, ସିଡିଏସ୍ଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ଆଉ କିଛି ସମୟ ପରେ ସଂସଦରେ ସୂଚନା ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୁନ୍ନୁର ଯାଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେମିତି ଆମେ ଆପଣଙ୍କୁ ତମାମ ସୂଚନା ଦେଉଛୁ, ଲଗାତାର ସୂଚନା ଦେଉଛୁ ଯେ କ'ଣ ଏଇ ଘଟଣା ହେଇଛି, ଦୁର୍ଘଟଣା କିଭଳି ରହିଛି ଏବଂ ଯେଉଁଭଳି ଯାହା ତଥ୍ୟ ରହିଛି ଯେ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଏ ଦୁର୍ଘଟଣା ନେଇ ଅବଗତ ମଧ୍ୟ କରାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଦୁର୍ଘଟଣା ନେଇ ଅବଗତ କରାଇଛନ୍ତି। ଏସବୁ ଭିତରେ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଥିଲୁ, ଯେଉଁ ତଥ୍ୟ ଆସୁଥିଲା, 14 ଜଣ ଏଇ ଚପରେ ରହିଥିଲେ, 14 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମୃତଦେହ ଉଦ୍ଧାର ହେଇଥିବା ନେଇ ସୂତ୍ରରୁ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ରହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ କିଛି ସମୟ ପରେ ସଂସଦରେ ଏ ନେଇକି ଯାହା ସୂଚନା ଦେବେ ଏବଂ ଯେଉଁ ସିଡିଏସ୍ ବିପିନ ରାୱତଙ୍କ ଯେଉଁ ଚପର ଦୁର୍ଘଟଣା ହେଇଛି ସେ ବାବଦରେ ସୂଚନା ଦେବେ। ଏଭଳିକି କୁନ୍ନୁର ମଧ୍ୟ ଯାଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।